ଆରକ୍ଷଣ ପ୍ରଶିକ୍ଷଣ ଦୀକ୍ଷାନ୍ତ ସମାରୋହ। ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ 54ତମ ଆରକ୍ଷଣ ପ୍ରଶିକ୍ଷଣ ଦୀକ୍ଷାନ୍ତ ସମାରୋହ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଆରକ୍ଷୀ ମହାନିର୍ଦ୍ଦେଶକ ସାଇନି ଏସ୍ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଏସ୍ପି ରାହୁଲ ଜୈନ, ପିଟିଏସ୍ର ପ୍ରିନ୍ସିପାଲ ଭବେଶ କୁମାର ନାୟକ ଉପସ୍ଥିତ ଥିଲେ। 2023 ମସିହା ମେ ମାସରେ ପିଟିଏସ୍ ପ୍ରଶିକ୍ଷଣ କେନ୍ଦ୍ରରେ 450 ଜଣ କନେଷ୍ଟବଳ ଟ୍ରେନିଂ ପାଇଁ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ବୁଧବାର 446 ଜଣ ଟ୍ରେନିଂ ନେଇ
ଏ जो 446 recruit constables ଆଜି ପାସ୍ ଆଉଟ୍ ହେଲେ, ସେମାନଙ୍କୁ ବହୁତ ବଢ଼ିଆ ଟ୍ରେନିଂ ହେଇଛି ପିଟିଏସ୍ ନୟାଗଡ଼ରେ। और ये जो ବ୍ୟାଚ୍ ରିକ୍ରୁଟ୍ କନଷ୍ଟେବଲ୍ସ ଓଡ଼ିଶା ସାରା ଅନ୍ୟ ଅନ୍ୟ ଟ୍ରେନିଂ ଇନଷ୍ଟିଟ୍ୟୁସନରେ ଟ୍ରେନିଂ ନେଉଥିଲେ, ସେମାନେ ନୂଆ ଗୋଟେ ଟ୍ରେନିଂ କରିକୁଲମ୍ ସିଲେବସ୍ ହିସାବରେ ଟ୍ରେନିଂ ନେଉଛନ୍ତି। ତ ଆମେ ଆଶା କରୁଛୁ, ସେମାନେ ଯେଉଁ ଚେଞ୍ଜ ଆଣିବା ପାଇଁ ଆମେ ଚାହୁଁଛୁ ସେ କରିକୁଲମ୍ ଥ୍ରୁରେ, ସେ ପ୍ରଶିକ୍ଷଣ ଥ୍ରୁରେ, जो ପୁଲିସର ବ୍ୟବହାରରେ, जो ପ୍ରଫେସନାଲିଜମରେ, ସେଇଟା ସେମାନେ ସେ ଆଶାକୁ ରଖିକିରି ଇନ୍ ଫ୍ୟୁଚର୍ ବହୁତ ବଢ଼ିଆ କାମ କରିବ। और जो ଚେଞ୍ଜ ଏଜେଣ୍ଟ ହିସାବରେ ଫିଲ୍ଡରେ जो ଟ୍ରେନିଂ ଇନଷ୍ଟିଟ୍ୟୁସନ୍ସର ଏକ୍ସପେକ୍ଟେସନ୍ ତାଠୁ ଅଛି, ସେଇଟା ଫୁଲଫିଲ୍ କରିବେ ବୋଲି ଆଶା କରୁଛି। ଆଣ୍ଡ ସବୁ କନଷ୍ଟେବଲ ମାନଙ୍କୁ ମୁଁ ମୋର ବେଷ୍ଟ ୱିଶେସ୍ ଜଣାଉଛି और I am so proud that
ଟ୍ରେନିଂରେ after marriage ମୋର 6 ମନ୍ଥ ବେବି ପରେ ମୁଁ ପୋଷ୍ଟିଂ ହେଇଥିଲି। ଆଉ ଏଇ ଟ୍ରେନିଂ କାର୍ଯ୍ୟକ୍ରମ ମୁଁ କଷ୍ଟର ସହିତ ହଉ ପଛେ ନିଜକୁ ମନ ଦେଇକି ଭଲ ଭାବରେ ଟ୍ରେନିଂ କରିକି ଆଜି ପ୍ୟାରେଡ୍ କମାଣ୍ଡର ଭାବରେ ନିଷ୍ଠାର ସହିତ ମୋର କାର୍ଯ୍ୟ ସମ୍ପାଦନ କରିପାରିଛି। ଆଉ ଆମର ଏଇ ଡିପାର୍ଟମେଣ୍ଟରେ ଆମେ ଫାଷ୍ଟ ବ୍ୟାଚ୍ ଯିଏକି ଆଗ ରିଟେନ୍, ତାପରେ ଫିଜିକାଲ ଦେଇକି ଆମେ କ୍ୱାଲିଫାଏ କରିକି ଡିପାର୍ଟମେଣ୍ଟରେ ଜଏନ୍ କରିଛୁ। ଆମେ ଆଜିଠାରୁ କାର୍ଯ୍ୟ ଶପଥ ଗ୍ରହଣ କରିଛୁ ଏବଂ ଯୋଉଟାକି ଆମର ଆଇଜି ସାର୍ଙ୍କର ଆମ ଉପରେ ଭରସା ଅଛି କି ଆମେ ସମାଜ ପାଇଁ ଭଲ କାମ କରିବୁ। ଲୋକମାନେ ପୋଲିସ ଭାବରେ ଯୋଉ ଭୟ ସୃଷ୍ଟି ହେଉଥିଲା, ସେଇଟା ନ ରଖିକି ତାଙ୍କ ସହିତ ବ୍ୟବହାର ସୃଜନଶୀଳତା ଆଣିବୁ ଏବଂ ତାଙ୍କ ସହିତ ଏପରି ଆମେ ବ୍ୟବହାର କରିବୁ କି ଯେପରି ସେମାନେ ତାଙ୍କର ଅସୁବିଧା ସୁବିଧାକୁ ଆମ ସହିତ ସେୟାର କରିପାରିବେ ଏବଂ କ୍ରାଇମର ଯେପରି ହ୍ରାସ ହେବ, ଘଟିବ, ଆମେ ସେଥିପ୍ରତି ସଚେତନ ହେବୁ।
ଇଏ ମେ 10 ତାରିଖ 2023ରୁ ଆରମ୍ଭ ହୋଇଥିଲା। ଆଜି ଏହାର ପୂର୍ଣ୍ଣାଙ୍ଗ ହେବାକୁ ଗଲା। ଏଥିରେ ପ୍ରଥମେ 450 ଜଣ ଭାଗ ନେଇଥିଲେ, ଚାରି ଜଣ ଅନ୍ୟତ୍ର ଚାକିରି ପାଇ ଗଲେ। ବର୍ତ୍ତମାନ 446 ଅଛନ୍ତି ଆମ ପାଖରେ ପିଲା। ଆଉ ମୁଁ ସେମାନଙ୍କୁ ଆଜିର ଏଇ ଦିବସରେ ଏତିକି ତାଙ୍କମାନଙ୍କଠୁ କାମନା କରିବି। ମୁଁ ମଧ୍ୟ ମୋର ଅଧ୍ୟକ୍ଷ ଅଭିଭାଷଣରେ କହିଛି ଯେ ସେମାନେ ସମାଜର ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ ଏବଂ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସେମାନେ ସାହାଯ୍ୟ କରନ୍ତୁ, ଯେମିତି ଓଡ଼ିଶା ପୋଲିସ ପ୍ରତି ସମସ୍ତେ ଲୋକଙ୍କର ଆସ୍ଥାଭାଜନ ବେଶୀ ହୋଇପାରିବ, ପୋଲିସ ପ୍ରତି ଲୋକଙ୍କର ବିଶ୍ୱାସ ଜନ୍ମିବ। ଏହି ଆଶା ମୁଁ ସେମାନଙ୍କଠୁ କାମନା କରିବି ଏବଂ ସେମାନେ ଯାହା ଶିଖିଛନ୍ତି ଏଇ ତାଲିମ କେନ୍ଦ୍ରରୁ, ସେମାନେ ଯେମିତି ତାଙ୍କର ପରବର୍ତ୍ତୀ ଜୀବନରେ କାମରେ ଲଗାନ୍ତୁ।
କ'ଣ କ'ଣ ଟ୍ରେନିଂ ସମୟରେ କ'ଣ କ'ଣ ଥିଲା?
ସେମାନଙ୍କୁ ଆଇନ ସମ୍ବନ୍ଧୀୟ ବିଶେଷ ଜ୍ଞାନ, ତଦନ୍ତରେ ବିଜ୍ଞାନର ଉପକାରିତା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା, ଲୁହବୁହା ଗ୍ୟାସର ପ୍ରୟୋଗ, ଡ୍ରିଲ୍ ଏବଂ ଫିଜିକାଲ ଟ୍ରେନିଂ, ଯେଉଁଟା କୁହନ୍ତି ଅନଆର୍ମ କମ୍ବାଟ୍, କରାଟେ ହେରିକା, ସେଥିରେ ସେମାନେ ସେ ଟ୍ରେନିଂ ସେ ନେଇଛନ୍ତି ସେମାନେ ଏବଂ ସେମାନେ ମଧ୍ୟ ସବୁଥିରେ ଦକ୍ଷ ବହୁତ।
ସେଟା କେତେ ବ୍ୟାଚ୍?
ଏଇଟା ହେଉଛି 54ତମ ବ୍ୟାଚ୍ ପିଟିଏସ୍ ନୟାଗଡ଼, ଏଇଟା 54th batch. ଏବଂ ନିଶ୍ଚିତ ଭାବେ ଆପଣମାନଙ୍କର ଆମ ପ୍ରତି ବହୁତ ସାହାଯ୍ୟ ସହଯୋଗ ରହିଛି। ଏତେ ଖରାରେ ଆପଣମାନେ ମଧ୍ୟ ଆମ ପାଖରେ ଛିଡ଼ା ହେଇଛନ୍ତି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।